ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ମାତା ତୁଳସୀଙ୍କୁ ଏହି 5 ପ୍ରକାର ବିଧିରେ ପୂଜା କରିଲେ ସବୁ ଦେବାଦେବୀ ମାନେ ପ୍ରସନ୍ନ ହୁଅନ୍ତି ବା ଦେବାଦେବୀ ମାନେ ଆଶୀର୍ବାଦ କରନ୍ତି। ଦର୍ଶକ ବନ୍ଧୁ, ଆଗରୁ ଆମେ ବି ମାଙ୍କ ତୁଳସୀ ଦେବୀଙ୍କ ବିଷୟରେ ଆପଣଙ୍କ ମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ କିଛି ଜଣେଇଛୁ। ଏବେ ମଧ୍ୟ ଆମେ ଆପଣଙ୍କୁ ଜଣେଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, ସଦାସର୍ବଦା ଆପଣ ମନେ ରଖିଥିବେ, ଯେତେ ଆପଣ ଟଙ୍କା ରୋଜଗାର କରୁଛନ୍ତି, ଯାହା ବି କରନ୍ତୁ, ଯଦି ପୂଜାଟିଏ କରୁଛନ୍ତି, ପୂଜାର ହିସାବ କରୁଛନ୍ତି ନା, ମୁଁ ବ୍ରାହ୍ମଣଙ୍କୁ ଦେଲି ଏତିକି ପଇସା, ପୂଜାରେ ଖର୍ଚ୍ଚ ହେଲା ଏତିକି ପଇସା, ମୋତେ ମିଳିଲା କ'ଣ, ଏଇଭଳି ଚିନ୍ତା ଯଦି ଆପଣଙ୍କ ମନରେ ଆସୁଛି, ତାହେଲେ ଦର୍ଶକ ବନ୍ଧୁ, ପୂଜା କରିବା ପୂର୍ବରୁ ଆପଣ ସତର୍କ ହେଇଯାଆନ୍ତୁ କି ହିସାବ କରିବା ପୂର୍ବରୁ ଆପଣ ସତର୍କ ହେଇଯାଆନ୍ତୁ। ଏ ପୂଜା କରି ଲାଭ କିଛି ନାହିଁ। ଯେତିକି ପଇସା ଆପଣ ଖର୍ଚ୍ଚ କଲେ ଜାଣନ୍ତୁ ସେ ପଇସା ଆପଣଙ୍କର ପାଣିରେ ପଡ଼ିଗଲା। କାରଣ ଯଦି ଭଗବାନଙ୍କ ସେବାରେ ଆମେ କିଛି ପଇସା ନିପୁଣ କରିଦେଲେ, ଯଦି ତାକୁ ହିସାବ ରଖିବା, ଆମେ ଭଗବାନଙ୍କ ପାଇଁ ଏତିକି ଖର୍ଚ୍ଚ କଲୁ, ଆମକୁ ମିଳିଲା କ'ଣ? ଦର୍ଶକ ବନ୍ଧୁ, କିଛି ମିଳିବନି। କିନ୍ତୁ ଯଦି ଆପଣମାନେ ଶ୍ରଦ୍ଧାର ସହିତ ପୂଜା କଲେ, ଯେତିକି ଆପଣଙ୍କର ଅଛି ସକ୍ଷମ ଆପଣ କରିପାରିବେ ସେତିକି କରିବେ, ହିସାବ ରଖିବେ ନାହିଁ। ଦେଖିବେ ସମୟ ଆସିବ ଭଗବାନ ଏମିତି ଦେବେ, ଯେତେବେଳେ ଚାରି ହାତରେ ଦେବେ ଆପଣ ଦି ହାତରେ ମଣିଷ ହିଁ କେତେ ନେବେ, ନେଇପାରିବେ ନାହିଁ। ସେଇଭଳି ଦର୍ଶକ ବନ୍ଧୁ, ଆସନ୍ତୁ ବଢ଼ିଆ କାର୍ଯ୍ୟକ୍ରମଟେ ଆମେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସମସ୍ତଙ୍କ ଘରେ ତୁଳସୀ ଗଛ ରହିଛି, ସମସ୍ତେ ଏହାକୁ ପୂଜା ମଧ୍ୟ କରନ୍ତି, କିନ୍ତୁ ଅନେକ ଲୋକମାନେ ଏହି ପୂଜାର ନିୟମ ମଧ୍ୟ ଜାଣିନାହାନ୍ତି। ଏହି ଗଛକୁ ବହୁତ ଯତ୍ନ ନେଲେ ଶୀଘ୍ର ଶୁଖିଯାଏ। ଯଦି ଆପଣ ଯତ୍ନ ନ ନେଉଛନ୍ତି, ବହୁତ ଜଲ୍ଦି ମାତା ତୁଳସୀ ଶୁଖିଯାଆନ୍ତି। ବା ଏହି ଗଛର ଯତ୍ନ ନେଇ ତାର ପୂଜା କରିବାର ଅନେକ ନିୟମ ମଧ୍ୟ ରହିଛି। ସେଥିରୁ ଏହି 5ଟି ନିୟମ ବିଷୟରେ ଆସନ୍ତୁ ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ସେ 5ଟି ନିୟମ କ'ଣ? ଏହି ନିୟମରେ ପୂଜା କରିଲେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ଓ ଅନ୍ୟ ସବୁ ଦେବାଦେବୀ ଦେବତାମାନେ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ ବା ଆଶୀର୍ବାଦ ଆପଣଙ୍କୁ ଦେବେ ବା ଦେଇଥାନ୍ତି। ଦର୍ଶକ ବନ୍ଧୁ, ପ୍ରଥମ, ତୁଳସୀ ଗଛରେ ରବିବାର ଦିନ ଓ ଏକାଦଶୀ ତିଥିକୁ ଛାଡ଼ି ଅନ୍ୟ ସବୁଦିନ ଉଚିତ ମାତ୍ରାରେ ଜଳ ଅର୍ପଣ କରନ୍ତୁ। ଯଦି ବେଶୀ ପାଣି ଦିଅନ୍ତି ତେବେ ମଧ୍ୟ ଗଛ ମରିଯାଏ ଓ କମ ହେଲେ ମଧ୍ୟ ଗଛ ମରିଯାଏ। ସେହିପରି ବର୍ଷା ଦିନରେ ସପ୍ତାହରେ 2 ଥର ଜଳ ଅର୍ପଣ କରିବେ। କୁହାଯାଏ କି ରବିବାର ଦିନ ଏକାଦଶୀ ତିଥିରେ ତୁଳସୀ ଦେବୀ ମହାରାଣୀ ଠାକୁରାଣୀ ବା ଠାକୁରଙ୍କ ପାଇଁ ବ୍ରତ ପାଳନ କରିଥିଲେ। କଣ ନା ସେ ଏହି 2 ଦିନ ବିଶ୍ରାମ ନେଇ ଶୋଇଯାଉଥିଲେ, ସେଥିପାଇଁ ଏହି 2 ଦିନକୁ ଜଳ ଅର୍ପଣ ନ କରିବା ପାଇଁ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ଦ୍ୱିତୀୟ ନମ୍ବର କଥା। ବେଳେବେଳେ ତୁଳସୀ ଗଛର ଜଟାକୁ ମଧ୍ୟ କାଢ଼ିଦେବେ, ନଚେତ ଗଛ ଶୁଖି ଦୁର୍ବଳ ହୋଇଯାଏ। କୁହାଯାଏ କି ଯେତେ ଅଧିକ ଜଟା ରହିବ ମାତା ତୁଳସୀ ବହୁତ କଷ୍ଟ ପାଇଥାନ୍ତି। ଏହାର ପତ୍ର ବା ଜଟା ତୋଳିବା ପୂର୍ବରୁ ମାତାଙ୍କୁ କ୍ଷମା ପ୍ରାର୍ଥନା କରିବା ଜରୁରୀ ଅଟେ। ରବିବାର ଦିନ ଓ ଏକାଦଶୀ ତିଥିରେ ଏହି କାର୍ଯ୍ୟ ନ କରିବା ଉଚିତ। ଯଦି ନିଜର ଯୋଉ କୁହନ୍ତି ଆମର ନିଜର ନଖ ମାଧ୍ୟମରେ ଏଇ ପତ୍ର ବା ଜଟା ତୁଳସୀର କେବେ ତୋଳିବେ ନାହିଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ଖରାପ। ମନେ ରଖିବେ ଦର୍ଶକ ବନ୍ଧୁ ଗୋଟେ ଗୋଟେ କଥା, କାହିଁକି ନା ଇଏ ଆମ ମନଗଢ଼ା କଥା ନୁହଁ, ଶାସ୍ତ୍ରିକ ପ୍ରମାଣ ବି ଅଛି। ଯଦି ବି ଆପଣମାନେ ମୋତେ ଫୋନ୍ ମଧ୍ୟ କରିବେ, ମୁଁ ଏହାର ପ୍ରମାଣ ଆପଣଙ୍କୁ ଶାସ୍ତ୍ରର ପ୍ରମାଣ ଦେଖେଇବା ପାଇଁ ବି ପ୍ରସ୍ତୁତ ରହିଛି। ଦର୍ଶକ ବନ୍ଧୁ, 3 ନମ୍ବର କଥା ବିଶେଷ ଧ୍ୟାନ ରଖିବାକୁ ହେବ ଯେ ଯେଉଁ ମହିଳାମାନେ ପିରିୟଡ଼ ହେଉଛନ୍ତି ସେମାନେ ଗଛଠାରୁ ଦୂରେଇ ରହିବା ଉଚିତ, ନଚେତ୍ ଗଛ ଶୁଖି ମରିଯିବ। ଦର୍ଶକ ବନ୍ଧୁ, 4 ନମ୍ବର କଥା, ତୁଳସୀ ଗଛରେ ଆଖପାଖରେ ଯେକୌଣସି ବସ୍ତ୍ର ହେଲେ ମଧ୍ୟ ଶୁଖାଇବେ ନାହିଁ। ଓଦା ବସ୍ତ୍ରର ସାବୁନ ଗନ୍ଧ ଓ ଧଳା ଛୋଟ ପୋକ ବା ବ୍ୟାକ୍ଟେରିଆ ଯୋଉ କୁହନ୍ତି ବ୍ୟାକ୍ଟେରିଆ ରହିଥାଏ, ଯେଉଁ କାରଣରୁ ତୁଳସୀ ଗଛରେ ମଧ୍ୟ ପୋକ ଲାଗିପାରେ, ଯାହା ଫଳରେ ଗଛ ଶୁଖି ମରିଯାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 5 ନମ୍ବର କଥା। 5 ନମ୍ବର କଥା କ'ଣ ହେଉଛି ନା, 5 ନମ୍ବର କଥା ହେଉଛି ତୁଳସୀ ଗଛ ବହୁତ ଥଣ୍ଡା ବା ଅଧିକ ଗରମରେ ମଧ୍ୟ ଗଛ ଶୁଖି ମରିଯାଏ। ଯଦି ତେଣୁ ଅଧିକ ଥଣ୍ଡାରେ ନୂଆ ବସ୍ତ୍ରରେ ଗୁଡ଼ାଇ ରଖାଯାଇପାରିବ, ଅଧିକ ଗରମରେ ମଧ୍ୟ ଛାଇରେ ରଖିବାକୁ ହେବ, ଅଧିକ ବର୍ଷାରେ ମଧ୍ୟ ଯତ୍ନ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ପାଞ୍ଚଟି କଥା ଆପଣ ନିଶ୍ଚିତ ପ୍ରକାରେ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏଇ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, କିନ୍ତୁ ଆଗାମୀ ଦିନରେ ଆହୁରି ଭଲ ଭଲ ମାତା ତୁଳସୀଙ୍କ ଉପରେ ଆଲୋଚନା କରିବା। ସମୟକୁ ଅପେକ୍ଷା ଟିକେ କରନ୍ତୁ ଦର୍ଶକ ବନ୍ଧୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।